ବାପ।
ବରୁଣ ରାଜା ଥରି ଥରି ଆସି ରାମଙ୍କ ନିକଟରେ ପହଞ୍ଚି ଗଲେ। ରାମଙ୍କର ଯୋଉ ଜ୍ୟୋତି ବା ଅଗ୍ନି ଉଦ୍ବିଗିରଣ ହେଉଛି, ଯୋଉ ଅଗ୍ନି ବାହାରୁଛି ତାଙ୍କ ମୁଖମଣ୍ଡଳରୁ, ସହି ପାରିଲେନି ବରୁଣ ରାଜା। ସହି ନ ପାରି କାନ୍ଦି କାନ୍ଦି ଥରି ଥରି ରାମଙ୍କ ପାଦଦେଶରେ ବସିଗଲେ। ବସି ଯାଇଛନ୍ତି, ରାମଙ୍କ ରୂପକୁ ଦେଖୁଛନ୍ତି। ଆଜ୍ଞା, ରାମଙ୍କର ପୂର୍ବ ରୂପଟା କେମିତିକା ଥିଲା? ବାପା ପଦେ ପ୍ରମାଣ, ତୁଳସୀ ଦାସ ପଦ ଲେଖିଲେ, କେମିତିକା ହୋଇଛି ରାମଙ୍କ ରୂପଟା? ସାମ ତାମ ରସ ଦାମ ଶରୀର, ସାମ ତାମ ରସ ଦାମ ଶରୀର, ଜଟା ମୁକୁଟ ମୁନି ଚିର ପରିହାର, ହର ହୃଦ ମାନସ ରାଗମ ରାମ, ହର ହୃଦ ମାନସ ରାଗମ ରାମ, ହର ହୃଦ ମାନସ ରାଗମ ରାମ, ପରମ ରାମ ବାହୁ ବିଶାଳ। ରାମଙ୍କ ରୂପ ଦେଖୁଛି। ଏ ଶାନ୍ତ ସୁର ସୁଶୀଳ ସୁଢଳ ମୂରତି ଆଜି କି କ୍ରୋଧାନ୍ୱିତ ହୋଇଛନ୍ତି। କାନ୍ଦି କାନ୍ଦି ବସିଗଲେ ରାମଚନ୍ଦ୍ରଙ୍କର ପାଦ ଦେଶର ବରୁଣ ରାଜା। ଡାକିଲେ, ଠାକୁରେ, ଆପଣ କାହିଁକି ରାଗିଛନ୍ତି? ଆଜ୍ଞା, ଆପଣଙ୍କର ଅଭିରାମ ମହାପ୍ରଭୁ ମା ଅଭିରାମ ମହାପୁରୁଷ ଗୋଟେ ପଦ ଲେଖିଲେ, ଅଭିରାମ ଠାକୁର ଗୋଟେ ପଦ ଲେଖୁଛନ୍ତି ରାମଙ୍କର ପଦ ଦେଶରେ।
ବାବା। କଣ?
ଆଉ ବସି ଯାଇଛନ୍ତି କିଏ ନା ବରୁଣ ରାଜା କହୁଛନ୍ତି, ଠାକୁରେ, ନିନ୍ଦା ନ ହୋଇବ, ଏ ପିଲା, ନିନ୍ଦା ନ ହୋଇବ ତୁମକୁ ଯେପରି, ପ୍ରଭୁ ମତେ ରଖିଥିବ ତୁମେ ସେହିପରି, ତୁମେ ଯେପରି, ତୁମେ ସେହିପରି ମତେ ରଖିଥିବ
ତୁମେ ସେହିପରି।
ତୁମ ଲୀଳା ସିନା ତୁମକୁ ଗୋଚର, କିଏ ବା ଜାଣିଛି ବିଶ୍ୱ ଚରାଚର।
କିଏ ବା ଜାଣିଛି ବିଶ୍ୱ ଚରାଚର, କିଏ ବା ଜାଣିଛି ବିଶ୍ୱ ଚରାଚର।
ମା, ବସିଯା, ବସିଯା ସେଠି।
କଥା କୋଉଠି ହେଲାଣି, ୟାର ଖାଲି ଖାଇବା କଥା।
ଗୋଟେ ପିସ୍ ଦବ, ମୁଁ ଅଧିକା ମାଗୁନି।
ଖାଇବା ତ ଆଉ କିଛି କାଟି।
ଖାଇବି, ଗାଇବି, ଆଉ କଣ?
ହଉ, ଗା। ରାମଙ୍କ ପାଦରେ ବସି ଯାଇଛି, କାନ୍ଦି କାନ୍ଦି ଯେ କହୁଛନ୍ତି, ବରୁଣ ଠାକୁରେ, ଆପଣଙ୍କୁ ନିନ୍ଦା ନ ହେଉ, ଆପଣଙ୍କୁ ଯେପରି ନିନ୍ଦା ନ ହେଉ। କାହିଁକି ଠାକୁରେ, କାହିଁକି ଏତେ ଜୋର ରାଗିଛନ୍ତି? କଣ କରିଛି ମୁଁ ଆପଣଙ୍କର? ଠାକୁରେ, ଇଏ ଭାସିଲାନି ବୋଲି ପଥର, ଠାକୁରେ, ଇଏ ପଥର ଭାସିଲାନି ବୋଲି ଆପଣ ରାଗିଲେ ମୋ ଉପରେ। ବାପା, ଆପଣ ଘର କରିଛନ୍ତି, ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି ମତେ, ମୁଁ ଦାୟିତ୍ୱ ନେଇଛି। ଆପଣ ଯଦି ଆପଣଙ୍କ ଘରକୁ ଭାଙ୍ଗିଦେବେ, ତାହେଲେ ମୋର କଣ ଅଛି? ମୋର କିଛି ନାହିଁ। ମତେ ଦାୟିତ୍ୱ ଦେଇଛନ୍ତି ରଖିବା ପାଇଁ। ହେଲେ ଇଏ ଭାସିଲାନି ବୋଲି ପଥର ଭାସିଲାନି ବୋଲି ଆପଣ ଏତେ ରାଗିଲେ? ଶୁଣ ଶୁଣ, କେମିତି ସହଜ ଉପାୟ ହେବ ସେ କଥା ମତେ କହୁନାହାନ୍ତି। ଆପଣ ଏମିତି ରାଗିଲେ କଣ ହେବ? ମୁଁ କହିବି, ଆପଣ ମତେ ପଚାରିଥିଲେ ମୁଁ କହିବି। ଶୁଣ, ଭାସିବା ଶୈଳ ମହାରଣା ପଦ ଲେଖିଲେ, ଯେମନ୍ତେ ତୈଳ ଭାଇ ନଳର ଜଳ ପରସରେ, ଭାସିବା ଶୈଳ ଯେମନ୍ତେ ତୈଳ ଜଳରେ ନଳ ପରସରେ, ମାଳା ଝୁଲା ଫିଙ୍ଗେ ସଲିଳର ରଙ୍ଗେ,
ମାଳା ଝୁଲା ପିଲେ ସଲିଳ ରଙ୍ଗେ,
ମାଳା ଝୁଲା ଫିଙ୍ଗେ ସଲିଳର ରଙ୍ଗେ,
ମାଳା ଝୁଲା ଫିଙ୍ଗେ ସଲିଳ ରଙ୍ଗେ,
ନଳ ବୟସରେ,
ତାପସ ତାପସ ଦେଖି ତାପସ।
ଦେଖି ତାପସ, ଦେଖି ତାପସ।
ତାପସ। ଦେଖି ତାପସ, ଦେଖି ତାପସ।
ଦେଖି ତାପସ, ଦେଖି ତାପସ।
ଦେଖି ତାପସ, ଦେଖି ତାପସ, ଦେଖି ତାପସ।
ତପନ ବହି ତା ଉପରେ।
ଦେଖି ତାପସ, ଦେଖି ତାପସ।
ଜପ କରିବୁ ତା ଉପରେ, ସେ ବାସୁ ବର ଦେଲେ ଅଭିଶାପରେ।
ଦେଖି ତାପସ ଅଭିଶାପରେ ରେ ଭଲା ବର ଦେଲେ ଅଭିଶାପରେ।
ତାପସ, ଦେଖି
ତାପସ, ଦେଖି ତାପସ, ଦେଖି ତାପସ।
ଦେଖି ତାପସ, ଦେଖି ତାପସ, ଦେଖି
ଦେଖି ତାପସ, ଦେଖି ତାପସ, ଦେଖି ତାପସ।
ତପନ ବହି ତା ଉପରେ। ଦେଖି ତାପସ, ଦେଖି ତାପସ।
ବାପା ମାଡ଼ି ବହୁଛି ରେ ବାପା।
ହାଲ ଭଲ ଛିଣ୍ଡି ଦେବ ଆଜି।
ମାଇକି ଫାଇକି ଛିଡେଇ ଦେବାରେ।
ତମେ ଯାହା କରୁଛ କର, ଆମ ପାଲା ଆଉ ଚିରନି ଆଜି।
ସେଇ ପାଇଁ ପଛରେ ସେ ତରକାରୀ 6 7 10 15 ପଟ ରୁଟି ପଛରେ ମାଗି ଖାଇଲେ ଡେଇଁ।
ଆରେ ପୁଅ, ଶରୀର ଟିକେ ଅସୁସ୍ଥ ମୋର ହେଇଯାଇଛି।
ହଁ, ନହେଲେ ଆହୁରି ନେଇଥାନ୍ତ ଦେଖା। ତମେ ଦିଅ ପଛ, ଆମର ମନ ଦୁଃଖ ନାହିଁ।
କଣ ହେଲା?
ହେଲେ ଭାଇଙ୍କ ବେଡସିଟ୍ ଚିରିଯିବ।
କୋଉଠି ଚିରିଗଲା?
ତମ ଗୋଡ ପଛ ଛିଡି ଯାଉନି, କିନ୍ତୁ ବେଡସିଟ୍ ନ ଚିରୁ, ଗୋଡ ଭାଙ୍ଗି ଯାଉ।
ବାପା, କାରଣ ମୋ ଗୋଡ ଛିଣ୍ଡିଯିବ, ଇଏ ବେଡସିଟ୍ କଣ ଏତେ ଦାମିକିଆ?
ଆଉ ପର ବେଡସିଟ୍।
ପର କିଏ?
ଭାଇଙ୍କର।
ପର କିଏ?
ଭାଇ।
ସେ ପରା ମୋ ଭାଇ।
ହଁ, ନା।
ସେ କଣ ପର? ମୁଁ ପରା ତାଙ୍କ ଘରକୁ ଆସିଛି।
ହଁ।
ମୁଁ ତାଙ୍କ ସାନ ଭଉଣୀ। ସେ ମତେ ନିମନ୍ତ୍ରଣ କରିଛନ୍ତି।
ଭାଇ କରିଛନ୍ତି? ସେ ତମ ଭାଇ?
ହଁ।
ତମେ ତାଙ୍କ ଭଉଣୀ?
ହଁ, ଆଉ ଚିରିଗଲା କଣ ହେଇଗଲା?
ଆଉ ଭାଇ, ସେ ଭାଇଙ୍କ ନାଁ କଣ?
ହଁ, ରବ ଭାଇ।
ରଫାଇ।
5 ମିନିଟ ରେଷ୍ଟ ନିଅ।
ଆଉ ପାଲା ପରେ ଟଙ୍କା ମାଗିବ ନା।
କିଏ?
ପାଲା ପରେ ଟଙ୍କା ମାଗିବ ନା।
କିଏ ମାଗୁଛି?
ଏତେ ବଡ ସଭାରେ କହିଲେ ସେ ମୋର ଭାଇ, ମୁଁ ତାଙ୍କ ଭଉଣୀ।
ଉଠ, ଉଠ, ଉଠ।
ପାଲା ପରେ ଟଙ୍କା ମାଗିବ।
ଯେତିକି କଥା ହେଇଛି ସେ ବା ଡବଲ ଦେବେ।
ରା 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 ରା।
କିନ୍ତୁ ଆମ ପଇସା ତମ ଗୋଡ ବାଡେଇକି ଭାଙ୍ଗିକି ନବୁ।
ହଉ ହଉ।
Hello hello.
ମା, ପଳେଇ ଆସ, ପଳେଇ ଆସ, ଏଠି ବସି ଆସ।
ପାଖକୁ ଆସ।
ତୁମେ କଣ ଠିଆ ହେଲଣି?
5 ମିନିଟ ରେଷ୍ଟ ନିଅ।
ରେଷ୍ଟ? ହଉ।
ବହୁତ ଡେଇଁଲଣି।
Hello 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 hello. ଜହ୍ନଠୁ ଶୀତଳ ତୋର ସୁଧା ମାଲୋ ମଙ୍ଗଳା ମା।
ଭାଇ ଶୁଣିଲେ ଭିକାରୀ ବଳ ଶାଳୀ।
ମାଲୋ ମଙ୍ଗଳା ମା।
ଭାଇ ତଣ୍ଟିରେ ଗାଉଛି ଦେଖାଯାଉଛି।
ମାଲୋ ମଙ୍ଗଳା।
ଉଠା ଉଠା।
ମାଲୋ ମଙ୍ଗଳା ମା। ଫୁଲ ଜହ୍ନଠୁ ଶୀତଳ, ଫୁଲ ଜହ୍ନଠୁ ଶୀତଳ, ଫୁଲ ଜହ୍ନଠୁ ଶୀତଳ, ତୋର ସୁଧା ମଙ୍ଗଳା ମା, ମାଲୋ ମଙ୍ଗଳା ମା। ମାଲ ଘୋର ବିପତ୍ତିରୁ ପତିତ ଜନକୁ ମାଲ ତାରିଣୀ ତାରିଣୀ ବହିଛୁ ନାମକୁ। ମାଲ ଘୋର
ମୀନା।
ଧକୁ, ଇଏ କଣ କଣ ଇଏ ଚାଲିଛି? ଶୁଣୁଛନ୍ତି ମୋର ଗୁଣିମନ୍ତ ଜନ, ଦେଇ ଧୀର ମନ
ମାଲୋ ମଙ୍ଗଳା,
ଯାହା ଯାହା ନ୍ୟାୟ ମାନ କରୁଛି ବର୍ଣ୍ଣନ।
ମାଲୋ ମଙ୍ଗଳା,
ମା ଭଉଣୀ ମୋର ଧୀର ସ୍ଥିର ଘେନ।
ଘୁଞ୍ଚି ଯା, ଘୁଞ୍ଚି ଯା।
ଯାହା ଯାହା ନ୍ୟାୟ ମାନ କରିବି ବର୍ଣ୍ଣନ।
ମାଲୋ ମଙ୍ଗଳା,
ରାମଙ୍କ ନିକଟେ ଆଜି ପ୍ରବେଶି ବରୁଣ।
ମାଲୋ ମଙ୍ଗଳା,
ଭକ୍ତିଭୂତ ଭାବେ ଆଜି କରିଣ ପ୍ରଣାମ।
ମାଲୋ ମଙ୍ଗଳା,
ଏହାର ସମାଧାନ ବିଚାର ସେ କରି
ମାଲୋ ମଙ୍ଗଳା,
ପ୍ରଭୁଙ୍କ ନିକଟେ ଆଜି କହୁଛି ବୁଝାଇ।
ମାଲୋ ମଙ୍ଗଳା, ମା ମାଲୋ ମଙ୍ଗଳା, ମା।
ରାମଙ୍କର ସଜନ ମଣ୍ଡଳୀ ମୋର ଘୃଣା କରିବେ। ରାମଙ୍କର ପାଦ ଦେଶରେ ବସି ଯାଇଛନ୍ତି ଆଜି ବରୁଣ। ଡାକିଲେ, ଠାକୁରେ,
ଠାକୁରେ,
ପାଣିରେ ତେଲ ପକାଇଲେ ଯେମିତି ଭାସେ, ଏ ପଥର ଠିକ ସେହିପରି ଭାସିବ।
ଆସେ,
ଆପଣଙ୍କ ରାଗିଲେ ହେବ? ଏହାର ସମାଧାନ ଅଛି।
ସମାଧାନ ଅଛି।
କେମିତି?
କେମିତି?
ନା, ଆପଣଙ୍କ ନିକଟରେ ଯୋଉ ନଳ ନାମକ ମର୍କଟ ଅଛି, ସେଇ ମର୍କଟ ଯଦି ପଥରକୁ ଛୁଇଁବ ତାହେଲେ ପଥର ଭାସିବ।
ଅଛି, ଭାସି ଉଠିବ।
ହଁ।
କେମିତି କଥା ଇଏ? ହଁ ପ୍ରଭୁ।
ବାପା, ରାମଚନ୍ଦ୍ରଙ୍କୁ ବରୁଣ କହିଲା ପଥର ଭାସିବ ନଳ ଛୁଇଁଲେ।
କହିଲେ, ହଁ।
ଆପଣ ପ୍ରଶ୍ନ କରିବେ, ଆଗରୁ କଣ ନଳ ନଥିଲା?
ଥିଲା ତ।
ଥିଲା। ରାମ କଣ ଆଦେଶ ଦେଇନଥିଲେ? ଦେଇଥିଲେ। ହେଲେ ଭାସିଲାନି କାହିଁକି?
କାହିଁକି ଭାସିଲାନି?
ଆଜି କାହିଁ ଭାସି? ବସ ବସ ବସ, ସେ ମୋ ପାଖରେ ବସ। ଆଜି କାହିଁକି ଭାସିଲା?
କାହିଁକି ଭାସିଲା?
ରାମ ଆଦେଶ ଦେଲେ ନଳ ପଥର ପକେଇବ, ନଳ କାନ୍ଦି ପକେଇଲା। ମାଲ ଆଖିରୁ ଧାର ଧାର ଲୁହ ଗଡି ଚାଲିଛି ନଳର। ଦେଖିଲେ, ଠାକୁରେ, ଆପଣ ଆଦେଶ ଦେଲେ ମୁଁ ନଳ ପକାଇବି ପଥର। ହେଲେ ଠାକୁରେ, ଗୋଟିଏ କଥା, ଗୋଟିଏ କଥା, ଆପଣ ଆଦେଶ ଦେଲେ ମୁଁ ପକାଇବି ସତ, କିନ୍ତୁ ଠାକୁରେ, କାନ୍ଦି କାନ୍ଦି ନଳ ଆଜି କହୁଛି, ତୁମେ ପରା ମୋର ସବୁ କିଛି।
ହଁ ପ୍ରଭୁ।
ହଁ।
ପିତା ମାତା ତୁମେ ମୋର, ଠାକୁରେ, ମୁଇଁ ଛାର ତୁମକୁ ମୋର ପ୍ରାଣ ଆଧାର। ପିତା ମାତା ତୁମେ ମୋର, ମୁଇଁ ଛାର ତୁମକୁ ମୋର ପ୍ରାଣ
ଆଧାର।
ଚିତ୍ତ ବିତ ବିକି ମନ ମନ ରଖି, ଚିତ୍ତ ବିତ ରବି ତଳେ ଥାଇ ଡାକେ ତୁମର, ଦୟା କର ହେ ପ୍ରଭୁ ପରମେଶ୍ୱର,
ଦୟା କର ହେ ପ୍ରଭୁ ପରମେଶ୍ୱର,
ଦୟା କର
ହେ ପ୍ରଭୁ।
ନିଖିଳ ଆଧାର ପ୍ରାଣର ଠାକୁର,
ନିଖିଳ ଆଧାର ପ୍ରାଣର ଠାକୁର,
ନିଖିଳ ଆଧାର ପ୍ରାଣର ଠାକୁର, ନିରଞ୍ଜନ ସ୍ୱାମୀ ହେ ପରାତ୍ପର, ଦୟା କର ହେ ପ୍ରଭୁ ପରମେଶ୍ୱର, ଦୟା କର ହେ। ହେ ନିଖିଳ ଆଧାର, ହେ ପରାତ୍ପର ସ୍ୱାମୀ, ହେ ନୀଳାବ ତନୁଧାରୀ ପୁରୁଷ, ହେ ଅଯୋଧ୍ୟାଧିପତି, ହେ ପ୍ରଭୁ, ଆପଣ ଆଦେଶ ଦେବେ ସତ,
ହଁ
ହଁ
କିନ୍ତୁ ପାଦ ତଳେ ମୋର ଏତିକି ମିନତି,
ହଁ ପ୍ରଭୁ।
ହଁ
ଏ ପଥରରେ ସଦା ସର୍ବଦା ଯେମିତି ଆପଣଙ୍କର ନାମ ଶୋଭା ପାଉଥାଉ। ପ୍ରଭୁଙ୍କର ଆଦେଶରେ ପଥରରେ ନାମ ଲେଖାଗଲା, ରାମ ନାମ, ରାମ ନାମ ଲେଖା ହେଇଗଲା।
ହଁ
ଗୋଟି ଗୋଟି କରି ପଥର ମାନ ଆଜି ପକାଉଛନ୍ତି କପିଶୂନ୍ୟ।
ହଁ
ଚାହିଁଦେଲା ଆଜି ଗୁଣ୍ଡୁଚି ମୂଷା।
ବାବା ହଁ
ମାଲୋ, ସାନ ହେଲେ ବି ଦାନ ତାର ମହାନ। ମା, ଛୋଟିଆ ଗୁଣ୍ଡୁଚି ମୂଷାଟି ଦେଖିଲା ସମସ୍ତେ ପ୍ରଭୁଙ୍କର ନାମ କାମରେ ନ୍ୟସ୍ତ ଅଛନ୍ତି, ସମସ୍ତେ ପ୍ରଭୁଙ୍କର କାମରେ ନିଯୁକ୍ତ ଅଛନ୍ତି, ମୁଁ ଟିକେ, ମତେ ଟିକେ ପ୍ରଭୁ ଦୟା କରନ୍ତେନି?
ହଁ।
ଯଦି ପ୍ରଭୁଙ୍କର କୃପା ହୁଏ, କରୁଣା ହୁଏ, ମୁଁ ଟିକେ ପକାଇବି ବାଲି ଟିକେ। ଆଜ୍ଞା, ଏ କଥା କଣ କରିଛି, ଗଡ଼ିଗଲା ରାମଙ୍କର ଆଜ୍ଞା ନାମକୁ ଗାୟନ କରି ଗୁଣ୍ଡୁଚି ମୂଷା ପାଣିରେ ବୁଡି ଆସିଲା, ବାଲିରେ ଗଡି
ଆଜ୍ଞା ହଁ
ହଁ ହଁ
ବନ୍ଧ ଉପରେ ଝାଡି ହେଇ ପଡିଲା। ପୁଣି ଗଡି ଯାଉଛି, ପୁଣି ଝାଡି ହେଇ ପଡୁଛି।
ହଁ
ପ୍ରଭୁଙ୍କର କାମରେ ଏ ଜୀବନରେ ଯାଉ, ଠାକୁରଙ୍କର କାମରେ ବା ଠାକୁରଙ୍କ ପାଇଁ ଏ ଜୀବନ ଯଦି ଚାଲିଯାନ୍ତା, ତାହେଲେ ଇଏ ମୁଁ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି।
ହଁ ହଁ।
ଇଏ ନା ହନୁ ଆଜି କଣ କଲା, ଚିନ୍ତା କଲା, ଇଏ ତ ଭାରି ଗର୍ବୀ।
କଣ କଲା? ହଁ ହଁ ଗୁଣ୍ଡୁଚି ମୂଷା,
ଗୁଣ୍ଡିଚି ମୂଷା।
ଗୁଣ୍ଡୁଚି ମୂଷା ଇଏ।
ଆରେ ଧକ, ଇଏ କଣ?
ଆଜ୍ଞା, ମୁଁ କଣ ଧକୁ ଏଇଖିଣା ଅଛି
ଆଉ କଣ?
ନା? ଗୁଣ୍ଡୁଚି ମୂଷା ହେଇଗଲେଣି
ତମେ ଧକଉନାହ, ତମେ ଆଜ୍ଞା କଣ?
ନା? ମୂଷା ବା
ଗୁଣ୍ଡୁଚି ମୂଷା
ସେଇ ମୂଷା।
କହିଲେ, ସେଇ ଭୂଷା।
ହଁ
ସେ କହିଲେ ସେଇ ଭୂଷା। ଆଜ୍ଞା ଗଡି ଯାଇଛନ୍ତି, ଗୁଣ୍ଡୁଚି ଗଡି ଯାଇକିରି ଝାଡି ହେଇ ପଡୁଛି, ପୁଣି ବାଲିରେ ଗଡି ଯାଉଛି, ପୁଣି ଝାଡି ହେଇ ପଡୁଛି।
ହଁ ଆଜ୍ଞା।
କାରଣ ନିଜକୁ ସମର୍ପଣ କରିଦେଇଛି ପ୍ରଭୁଙ୍କର ପାଦଦେଶରେ। ଏଡେ ହେଲା କଣ, ହନୁମାନ ଚିନ୍ତା କଲେ, ୟାର ତ ଗର୍ବ ଆସିଗଲାଣି, ମୋ ପ୍ରଭୁଙ୍କ କାମ ଇଏ କରୁଛି, ମତେ ଅକଳିଆ କରୁଛି, ମୋ ଆଗ ପଛ ବୁଲୁଛି ଖାଲି।
କଣ ହେଲା? ହଁ ହଁ କଣ କଲେ?
ହନୁମାନ କଣ କଲେ? କହିଲେ ୟାକୁ ମୁଁ ମାରି ପକେଇବି।
ହଁ ଏ ପ୍ରଭୁ,
ହନୁ ଯେତେବେଳେ ଗୋଡ ଉଠାଇ ମଶା ପକାଇ ଦେଇଛି ଗୁଣ୍ଡୁଚିର ଉପରେ, ଗୁଣ୍ଡୁଚି ହେଲା ଚିଆ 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 ଶବ୍ଦ।
ଏ ଆର ବାତ ଧଇଲା ନା କଣ?
ବାପାରେ, ଗର୍ଜନ କିରେ ତୋର?
ରାମ ଉଠାଇ ଆଣିଲେ, ସର୍ବାଙ୍ଗ ଆଉଁସି ଦେଲେ, ଡାକିଲେ ରେ ଆରେ ଆରେ ଗୁଣ୍ଡୁଚି,
ତୋର କି ଗର୍ଜନ?
ହଁ ପ୍ରଭୁ
କୋଳରେ କୋଳରେ ବସାଇଛନ୍ତି ରାମଚନ୍ଦ୍ର, ମୋ ପାଇଁ କେତେ କଷ୍ଟ ତୁ କରୁଛୁ,
ପ୍ରଭୁ ପ୍ରଭୁ, ହଁ ପ୍ରଭୁ, ହଁ ପ୍ରଭୁ,
ତୋର ଏ କଷ୍ଟ, ତୋ ଏ ଭକ୍ତି ଦେଖି ତୋ ପ୍ରତି ମୋର ଦୟା ଆସୁଛି ରେ ଗୁଣ୍ଡୁଚି।
ପ୍ରଭୁ ପ୍ରଭୁ, କଣ ମାଗିବି ପ୍ରଭୁ?
କଣ ବର ମାଗୁଛି ମାଗେ। ଡାକିଲା, ପ୍ରଭୁ କଣ ମାଗିବି? କିଛି ମାଗିବାର ନାହିଁ।
ନା,
କଣ ମାଗିବି? ଆପଣ ମତେ କଣ ଦେବେ?
କଣ ଦେବେ ପ୍ରଭୁ?
ସଦା ସର୍ବଦା ଆପଣଙ୍କ ପାଦ ତଳେ ଇଏ ଦାସାନୁଦାସ ସଦା ସର୍ବଦା ଆପଣଙ୍କ ପାଦ ତଳେ ସେବା କରୁଥାଉ, ଆଉ ମତେ ଏଇ ଆଶୀର୍ବାଦ ଦିଅନ୍ତୁ।
ହଁ
ରାମଚନ୍ଦ୍ର କୋଳରେ ବସାଇ ଗୁଣ୍ଡୁଚିର ସର୍ବାଙ୍ଗ ଆଉଁସି ଦେଲେ। ଏପର୍ଯ୍ୟନ୍ତ
ହଁ
ଗୁଣ୍ଡୁଚିର ପିଠିରେ ତିନୋଟି ଗାର ପଡିଛି, ସେ ରାମଙ୍କର ଅଙ୍ଗୁଳି ଚିହ୍ନ। ଆଜ୍ଞା ଏଣେ ଆଜ୍ଞା ଘଟଣା ଘଟିଲା କଣ?
କଣ ହେଲା?
କଣ?
ରାମଚନ୍ଦ୍ରଙ୍କ ଆଦେଶ ପାଳନ କରି କପିସନ ପଥର ପକାଇଲେ।
ହଁ,
ପଥର ମାନେ ଆଜ୍ଞା କଣ ନା ନ ବୁଡି ଭାସିଲା।
ହଁ
କାହିଁକି ଭାସିଲା ନା ନଳ ମର୍କଟ ପକେଇଲା।
ହଁ।
କାହିଁକି ନା ଅଭିଶାପ ଛଳ, ନଳ ମର୍କଟ ଅଭିଶାପ ଛଳରେ ବର ପାଇଛି।
ବେଶ, କେମିତି ପାଇଲା?
ସପ୍ତ ଋଷିଙ୍କ ମଠରେ ମାଲ ନଳମର୍କଟ ଥିଲା। ମୋ କୁନି ଭଉଣୀ କାହିଁ ପାଟି କଲ?
ଏ ମାଙ୍କଡ ଛୁଆ ଥିଲା ରେ ସବୁ।
ଏଇ ତମେ ବଡ ପାଟି କରୁନା, ଇଏ ଥ୍ରୀ କଣ ପାଟି ହଉଛି?
ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଏ ଅନୁଷ୍ଠାନ, ଆଜି ନିଜକୁ ମୁଁ ଗର୍ବିତ।
ହଁ ହଁ
ଆଜି କଣ ଦେଖିବ, କେତେ ସୁନ୍ଦର ଲାଗୁଛି, ଟିକେ ବି ପାଟି ମୁଣ୍ଡ ନାହିଁ।
ହଁ
ଯାହା ହଉ, ମୁଁ ବହୁତ ଖୁସି ଆଜି।
ହଁ,
ଏମିତିକା ଅନୁଷ୍ଠାନ ମୁଁ କୋଉଠି ଦେଖିନଥିଲି।
ଆମେ ବି ଖାସିବା
ଖାସି।
ସେଇ
ଏ ନଳ ମର୍କଟ ଆଜ୍ଞା ସଜନେ, ଇଏ ମର୍କଟ କଣ କରେ?
ହଁ
ସପ୍ତ ଋଷିଙ୍କ ମଠରେ ଥିଲା। ସପ୍ତ ଋଷି ଯାଆନ୍ତି ତପସ୍ୟାକୁ, ମାଳା ଝୁଲା କଳ୍ପନକୁ ଶୁଖାଇ ଦେଇ ଯାଆନ୍ତି।
ବାବା।
ହଁ
ଏ ମାଙ୍କଡ କଣ କରେ ନା ଗଛରୁ ଓହ୍ଲାଇ ଆସି ମାଳା ଝୁଲା କୌପୀନକୁ ନେଇ
ହଁ।
ବାପା ପାଣିରେ ପକାଇ ଦିଏ।
ବାବା।
ଋଷିମାନେ ତପସ୍ୟାରୁ ଆସିଲେ, ବ୍ୟସ୍ତ ହେଲେ, ଆମ ମାଳା ଝୁଲା କୌପୀନ ଗଲା କୁଆଡେ?
ଗଲା କୁଆଡେ?
ଏ କାମ ହାତ କାମ କରୁଛି କିଏ?
ହଁ।
ଦିନକର ସେ ଆଉ ଗଲେନି, ଲୁଚିକି ରହିଲେ ଋଷିମାନେ।
ହଁ। ବାବା।
ଆଜି ଦେଖିବା ଏ କାମ କରୁଛି କିଏ। ଆଜ୍ଞା ମା ମାଲୋ ବସି ଯାଇଛନ୍ତି ଋଷିମାନେ, ତପସ୍ୟାକୁ ନ ଯାଇ ଲୁଚି କରି ବସି ଯାଇଛନ୍ତି। ଇଏ ତ ସହଜ ମାଙ୍କଡ, ଇଏ ତ ସହଜ ପଶୁ, ତାର ପ୍ରବୃତ୍ତି ଛାଡିବ କେମିତି?
ହଁ। ହଁ।
ଆଜ୍ଞା ଦେଖିଲା ଋଷିମାନେ ଚାଲିଗଲେ, ଗଛରୁ ଓହ୍ଲାଇଲା, ମାଳା ଝୁଲା କୌପୀନ ନେଇ ପାଣିରେ ପକେଇଦେଲା।
ଏଇ ନଉଛି
ଆରେ
ଏବେ ନଳ ହେଲାଣି ଇଏ ମୋ ଟାଣି ଟୁଣି ନେଇଗଲାଣି ସବୁ।
କିଏ? ଋଷିମାନେ କହିଲେ କଣ? ବାପା କୁଆଡେ ବାହାରିଲେଣି? ଋଷିମାନେ କହିଲେ ଇଏ ତ ସହଜ ପଶୁ,
ହଁ।
ହଁ।
ଦ୍ୱିତୀୟରେ ଶିଶୁ, ଆକୁ କି ଅଭିଶାପ ଦେବା?
ହଁ।
ନା।
ଶିଶୁ ହତ୍ୟା ମହାପାପ। କାହିଁକି ନା ପ୍ରମାଣ ଅଛି, ଏ ନାରୀ ଗର୍ଭିଣୀ ଶିଶୁ ବଧ,
ନାରୀ ଗର୍ଭିଣୀ ଶିଶୁ ବଧ,
ନାରୀ ଗର୍ଭିଣୀ ଶିଶୁ ବଧ,
ନାରୀ ଗର୍ଭିଣୀ ଶିଶୁ ବଧ, ମତେ ପ୍ରମାଦ,
ପାପଙ୍କ ମଧ୍ୟେ ଏ ପାପଙ୍କ ମଧ୍ୟେ ଏ ପ୍ରମାଦ, ପାପ ଯେ କରଇ
ଏତିନେ ପାପ ଯେ କରାଇ, ଥାଉ ସେ ମରଇ, ଆୟୁଷ ଥାଉ ସେ ମରଇ।
ଆୟୁଷ ଥାଇ ସେ ମରଇ। ନାରୀ, ଗର୍ଭିଣୀ, ଶିଶୁ ଏମାନଙ୍କୁ ଯିଏ ବଧ କରିବ ଆୟୁଷ ଥାଇ ସିଏ ମରିବ।
ମରିବ, ମରିବ।
ଇଏ ତ ସହଜ ଶିଶୁ ବାପା, ଦ୍ୱିତୀୟର ପଶୁ, ଆକୁ କଣ ମୁଁ ଅଭିଶାପ ଦେବି?
ହଁ।
ଡାକିଲେ ରେ ନଳ, ଅଭିଶାପ ଛଳରେ ସପ୍ତ ଋଷି ଆଶୀର୍ବାଦ କଲେ, ରେ ନଳ ଯା ପକାଇବୁ ପାଣିରେ ସେ ନବୁଡି ଭାସି ଉଠିବ।
ହଁ।
ସେଇଦିନ ଠାରୁ ନଳ ମର୍କଟ ଯାହା ପାଣିରେ ପକାଇବ ନବୁଡି ସେ ଭାସିବ।
ବାବା।
ହଁ।
ଆଜ୍ଞା ନଳ ଆଦେଶ ପାଇଲା ପ୍ରଭୁଙ୍କର, ପକାଇଲା ପଥର, ସବୁ କପି ସୈନ୍ୟ ପକାଇଲେ ପଥର।
ବାବା। ହଁ।
ନଳ ଆଜ୍ଞା ହାତ ମାରିଲା, ପଥର ଭାସିଲା।
ହଁ। ହଁ।
ଡାକିଲେ ଠାକୁରେ, ଠାକୁରେ, ବନ୍ଧ ବନ୍ଧା ହେଇଗଲା,
ଆଜ୍ଞା।
ବନ୍ଧ ହେଇଗଲା, ବନ୍ଧ ହେଇଗଲା।
ବନ୍ଧା ହେଇଗଲା, ଚାଲ ଯିବା ଚାଲ।
ଏ ଉଠରେ ଯାଅ।
ଆଉ
ଚାଲ ଯିବା।
ବନ୍ଧ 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 ହେଇଗଲା। ହଁ।
ଠାକୁରେ ବନ୍ଧ କାଇଁ ହଲୁଛି?
କଣ ହେଲେ? ହଁ,
ହଲୁଛି କାହିଁକି?
ତମେ ହଲୁଛ, ବନ୍ଧ ହଲୁନି।
ବନ୍ଧ ହଲୁଛି।
ହଁ, ହଲୁଛି ହେଇ।
ଶିର ନାସ୍ତି ଶିର ପୀଡା।
ହଁ, ଯାଇ ହବନି।
ବାପା, ଶିର ଥିଲେ ସିନା, ମୁଣ୍ଡ ଥିଲେ ସିନା ମୁଣ୍ଡ ବିନ୍ଧିବ, ଏଠି ବା ମୁଣ୍ଡ ନାହିଁ।
ହଁ। ନା।
ବନ୍ଧ ଦୋହଲିଲା କେମିତି?
ହଁ। କେମିତି?
ନା ବନ୍ଧ ଶକ୍ତ ନାହିଁ, ଆର ଶକ୍ତି ଆସିନି।
ନା।
ଶକ୍ତି ଆସିଲେ ସିନା ବନ୍ଧ ଶକ୍ତ ହବ।
ହଁ।
ଶକ୍ତି ଆସିବ, ଶକ୍ତି କଣ ଆସିବ?
ହଁ, ଶକ୍ତି
ହଁ।
ବାପା ରାମ କହିଲେ ବନ୍ଧ ପ୍ରତିଷ୍ଠା କରିବି।
ହଁ। ପ୍ରତିଷ୍ଠା କରିବା।
ଏ ବନ୍ଧ ପ୍ରତିଷ୍ଠା ନ କଲେ ବନ୍ଧ ସ୍ଥିର ରହିବନି, ତେଣୁ ପ୍ରତିଷ୍ଠା କରିବା
ନା।
ହଁ।
କେମିତି? କିଏ ପ୍ରତିଷ୍ଠା କରିବ?
ହଁ।
ତାଙ୍କର କୁଳଗୁରୁ ବଶିଷ୍ଠ।
ହଁ।
ଡାକିଲେ ବଶିଷ୍ଠଙ୍କୁ, ବଶିଷ୍ଠ କିଏ? ରାମଚନ୍ଦ୍ର ଡାକୁଛନ୍ତି, ରାଧେ ଆସନ୍ତୁ ବନ୍ଧ ପ୍ରତିଷ୍ଠା କରିବେ।
ହଁ।
ହଁ।
କିନ୍ତୁ ବଶିଷ୍ଠ କହିଲେ ନା ନା ନା, ବଶିଷ୍ଠ ତପସ୍ୟାକୁ ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ, ବଶିଷ୍ଠ ନାହାନ୍ତି।
ନା।
ନା।
ଡାକିଲେ ବିଶ୍ୱାମିତ୍ର ଆପଣ ଆସନ୍ତୁ ବନ୍ଧ ପ୍ରତିଷ୍ଠା।
ଆଜ୍ଞା।
ତାର ମୋର ପଡେ ନା, ମୁଁ ଯାଇପାରିବିନି।
ମୁଁ ଯାଇପାରିବି
ବଶିଷ୍ଠର ପୁରୋହିତ, ମୁଁ ଯିବି ତା ଆଗ।
ଆଜ୍ଞା ବାପା ବିଶ୍ୱାମିତ୍ର ଆସିଲେନି, ବଶିଷ୍ଠ ତପସ୍ୟାକୁ ଯାଇଛନ୍ତି।
ନା।
ବେଦପତି ବ୍ରହ୍ମା ଥିଲେ, ଡାକିଲେ ରାମ, ଡାକିଲେ ପିତାମହ ଆପଣ ପ୍ରତିଷ୍ଠା କରନ୍ତୁ।
ହଁ। ହଁ। ନାଇଁ ନାଇଁ, ମୁଁ ପାରିବି ନାହିଁ, ମୋର ଗୋଟା ମୁଣ୍ଡ ନାହିଁ।
ମୋର ପାଞ୍ଚଟା ମୁଣ୍ଡ ଥିଲା, ପାଞ୍ଚଟା ମୁଣ୍ଡରେ ମୁଁ ଦୁଇ ଦୁଇ କରି ଦଶ ମହାବିଦ୍ୟା ଶେଷ କରୁଥିଲି।
ହଁ। ହଁ।
ହଁ।
ଦେବ ଦେବ ମହାଦେବ ଗୋଟିଏ ଚାପୁଡ଼ା ମାରିଲା, ମୋର ଗୋଟିଏ ମୁଣ୍ଡ ଛିଣ୍ଡିଗଲା।
ହଁ।
ଆଉ ରହିଲା ଚାରି, ଚାରିରେ ହେଇପାରିବନି।
ଚାରି ହେଇପାରିବନି ପ୍ରତିଷ୍ଠା।
ହେଇପାରିବ ନା, ପ୍ରତିଷ୍ଠା ହେଇପାରିବ ନା।
ଆଉ କିଏ କରିବ?
କାନ୍ଦି ପକେଇଲେ ରାମ,
ନାରଦ ଆସିବ।
ଡାକିଲେ ଲକ୍ଷ୍ମଣ,
ନନା।
ଲକ୍ଷ୍ମଣ ସବୁଦିନ ପାଇଁ ସୀତା ବରଙ୍ଗ ଥାଉ ଲଙ୍କା କଟକରେ, ଚାଲ ଫେରିଯିବା,
ନନା। ହଁ, ଆଉ କଣ କରିବା? ଆଉ ପ୍ରତିଷ୍ଠା ହେଇପାରିବନି।
ଚାଲ ଫେରିଯିବା।
ଯିବା ତାହେଲେ, ପଳେଇବା।
ଆଉ ତ କେହି ନାହାନ୍ତି ବନ୍ଧ ପ୍ରତିଷ୍ଠା କରିବା ପାଇଁ, କରିବ କିଏ?
ହଁ, ଯା ପଳାଅ।
ଚାଲ ଫେରିଯିବା।
ଯିବା।
ଏଇ ସମୟରେ ସଜନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ଦେବଯତୀ ନାରଦ ସେ ପହଞ୍ଚି ଗଲେ।
ଆଜ୍ଞା।
ପ୍ରଭୁଙ୍କର ନାମକୁ ଗାନ କରି ବୀଣା ବାଦନ କରି ଆଜ୍ଞା ପହଞ୍ଚି ଗଲେ। କିଏ? ଦେବର୍ଷି।
ଆଜ୍ଞା।
କେମିତି?
କେମିତି?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସପଦଲେ
ହଁ,
ଦେ ଦେ ପଦ।
ଆସୁ ପଦ ଆସୁ।
ବହିଛନ୍ତି ମୁଁ ମୁକୁଟ ବାପା ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷି ଗୈରିକ ସଙ୍ଗେ ନାଗଣ କୌଶିକ ବନ ହୋଇ କାଇ କେମନ୍ତ ଚନ୍ଦ୍ର ଚନ୍ଦ୍ରିକା ଚୟର ଚାତୁରୀ ପଳିତ କରିছে ସହିତ ସମସୁ କେଶନେ ଚନ୍ଦ୍ର ଚନ୍ଦ୍ରିକାରେ ଚନ୍ଦ୍ରେ ଚନ୍ଦ୍ରିକାରେ ଚାତୁରୀ ସଜନ ମଣ୍ଡଳୀ ମୋର ଘେନା କରିବେ। ଦେବଜ୍ୟୋତି ନାରଦ ବୀଣା ବାଦନ କରି ପ୍ରଭୁଙ୍କର ନାମକୁ ଗାୟନ କରି ଆସି ପହଞ୍ଚିଗଲେ କୋଉଠି ନା ସମୁଦ୍ର କୂଳରେ। ଗାଉଛନ୍ତି ପ୍ରଭୁଙ୍କ ନାମ ରାମ ଗୀତି ଗୋବିନ୍ଦ। ହଁ, ଗୋଟେ ପଦ ପ୍ରମାଣ ଦୁଆ। ମୁନିଜନ ବନ୍ଦନ
ଯା ଯା
ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ,
ବନ୍ଧୁ
ଆରତ ନାଶନ ଦୀନ ବନ୍ଧୁ, ପ୍ରଭୁ ଆରତ ନାଶନ ଦୀନ ବନ୍ଧୁ, ମୁନିଜନ ବନ୍ଦନ
ପାଳନ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ।
ତବ ଚରଣ ରେଣୁ ମାଗେ, ତବ
ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତରିବାକୁ ଭବ ଭୟ ସିନ୍ଧୁ,
କରିବାକୁ ଭବ ଭୟ ସିନ୍ଧୁ,
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ। ଆଦି ମୁନି ଯୁଗେ ଯୁଗେ ଅବତାର ଅବନି ଭାର ନିବାର,
ଯୁଗେ ଯୁଗେ ଅବତାର ଅବନି ଭାର ନିବାର,
ଯୁଗେ ଯୁଗେ ଅବତାର ଅବନି ଭାର ନିବାର, ଯୁଗେ ଯୁଗେ
ଯୁଗେ ଅବତାର ଅବନି ଭାର